ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବୋଷ ମାଙ୍କ ଅନୁଭୂତି। ସୁଶୀଳବାଳା ବୋଷ, ଯିଏ ବୋଷ ମା ବୋଲି ପରିଚିତ, ମାତା ମନମୋହିନୀଙ୍କର ପଡ଼ୋଶୀ। ତାଙ୍କୁ ଯେତେବେଳେ 14 ବର୍ଷ, ସେତେବେଳେ ସେ ତାଙ୍କ ଶାଶୁଙ୍କ ସହିତ ଶିଶୁ ଅନୁକୂଳଙ୍କ ଅନ୍ନପ୍ରାଶନ ନିମନ୍ତ୍ରଣ ଖାଇବାକୁ ଯାଇଥିଲେ କୃଷ୍ଣ ସୁନ୍ଦରୀଙ୍କ ଆଈମାଙ୍କ ଘରକୁ। ଶିଶୁ ଅନୁକୂଳ ସେତେବେଳେ 6 ମାସର ପିଲା। ଅନ୍ନପ୍ରାଶନର ଦିନ ପ୍ରଥମ କରି ତାଙ୍କୁ ଦେଖନ୍ତି। ଦେଖି ଏତେ ଭଲ ଲାଗିଲା ଯେ କାଖେଇବାକୁ ଭାରି ଇଚ୍ଛା ହେଉଥିଲା। କିନ୍ତୁ ପ୍ରଥମତଃ ଶ୍ୱଶୁର ଘରର ପଡ଼ା, ସେ ପୁଣି ନୂଆ ବୋହୂ, ତେଣୁ ଲଜ୍ଜାରେ କିଛି କହିପାରିଲେ ନାହିଁ। ଶାଶୁଙ୍କ ପଛେ ପଛେ ଯାଉଥିଲେ ଆଉ ଭାବୁଥିଲେ, ଆହା, ଏତେ ସୁନ୍ଦରିଆ ପିଲାକୁ ଯଦି କାଖେଇ ପାରନ୍ତି। ଚାରିଦିଗରେ ବାଜଣା ବାଜୁଥାଏ, ବହୁ ଲୋକ ସମାଗମ। ହଠାତ୍ ଦେଖାଗଲା ଶିଶୁ ଅନୁକୂଳ କାନ୍ଦିବାକୁ ଲାଗିଲେ। କୌଣସି ମତେ କାନ୍ଦ ବନ୍ଦ ହେଉନି। ମା କ୍ଷୀର ପିଆଇଲେ, ତଥାପି କାନ୍ଦ ବନ୍ଦ ହେଲା ନାହିଁ। ପାଖରେ ଥିବା ସ୍ତ୍ରୀ ଲୋକମାନେ ଜଣ ଜଣ କରି କୋଳକୁ ନେଇ କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଅନୁକୂଳଙ୍କର କାନ୍ଦ ବନ୍ଦ ହେଉନଥାଏ। କାନ୍ଦି କାନ୍ଦି ଶୀତ ଦିନରେ ବି ତାଙ୍କ ଦେହରେ ଗମ ଗମ ଝାଳ। ସେତେବେଳେ ବୋଷ ମା ତାଙ୍କ ଶାଶୁଙ୍କୁ ପଚାରିଲେ, ମୁଁ ଟିକିଏ କୋଳକୁ ନେଇ ଦେଖିବି କି ମା? ଶାଶୁ କହିଲେ, ଦେଖ, ଯଦି ସାତ କରିପାରିବୁ। ବୋଷ ମା ଆଗେଇ ଆସି ମନମୋହିନୀ ଦେବୀଙ୍କୁ କହିଲେ, ମୋତେ ଟିକେ ଧରିବାକୁ ଦେବେ? ବଡ଼ ଆଶ୍ଚର୍ଯ୍ୟର କଥା, ବୋଷ ମା କୋଳକୁ ନେବା ସଙ୍ଗେ ସଙ୍ଗେ ଶିଶୁର କାନ୍ଦ ବନ୍ଦ ହୋଇଗଲା। ବୋଷ ମାଙ୍କ କାଖରେ ଶିଶୁ ଅନୁକୂଳ ଶୋଇ ପଡ଼ିଲେ। ସମସ୍ତେ ଖୁବ୍ ଅବାକ ହୋଇ ପଚାରିଲେ, ମା କାନ୍ଦ ବନ୍ଦ କରିପାରିଲେନି, ମା କ୍ଷୀର ମଧ୍ୟ ମୁହଁରେ ଦେଲାନି, ଆଉ ସେଇ ପିଲା ତୁମ କୋଳକୁ ଯାଇ କିପରି ଶୋଇପଡ଼ିଲା? ପୂର୍ବ ଜନ୍ମରେ ତୁମେ ବୋଧେ ତାର ମା ଥିଲ। ଏଇ ଘଟଣା ପରଠାରୁ ମନମୋହିନୀ ଦେବୀ ପ୍ରାୟ ବୋଷ ମାଙ୍କ ପାଖରେ ପୁଅକୁ ଛାଡ଼ି ଦେଇ କହୁଥିଲେ, ଏଇ ନେ ତୋ ପୁଅକୁ ରଖ, ଏଇ ଫାଙ୍କରେ ମୁଁ ଘର କାମତକ ସାରି ଦିଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।